ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି, ପୂଜାପୂଜି ସାରି, ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. କ'ଣ ଖାଉଛ?
ସବୁ ଫୁଟା।
କେନେ ଆଜି ସବୁ ଫୁଟା?
କାଲିକି ସୋମବାର, ପାଣି ଢାଳିବା ପାଇଁ ଯିବା ହବ ତ, ସେଥିପାଇଁ ଖାଉଛି ଆଉ।
ସବୁ ଫୁଟା କେମିତି ହେଇଛି?
ଭଲ। Tasty, tasty. Tasty.
ଠିକ୍ ଅଛି। ଆପଣମାନେ ତ ସ୍ୱାମୀଙ୍କ ମୁହଁରୁ ଶୁଣିଲେ କ'ଣ ଖାଉଛନ୍ତି ଓ କ'ଣ ପାଇଁ ଆଜି ଖାଉଛନ୍ତି। ତ ସେଥିପାଇଁ ଆଜି ଆମେ ଭାତ ବି ଖାଇବାନି, ତ ସେଥିପାଇଁ ମୁଁ ଏଗୁଡ଼ା ପ୍ରସ୍ତୁତ କରୁଛି। ତ କ'ଣ ପ୍ରସ୍ତୁତ କରୁଛି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ମୋତେ ଭିଡ଼ିଓଟି କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ।
ଏଇଟା ହେଲା
ଚାଉଳକୁ ଆଗେ ବତୁରା ହବ ନା?
ଆଗେ ଚାଉଳକୁ ହେଲା ଧୋଇ ଦିଆହବ।
ହଉ।
ଧୋଇ ଦେଇକି ତାକୁ ହେଲା ପାଣି ଛଡ଼ିକି ଇଏ କରାହବ। ବନ୍ଦ କରିଦିଅ।
ୟା ପରେ କିସ କରାହବ କହ? ଆଁ, ୟା ପରେ କିସ କରାହେଲା?
ତାକୁ ଫ୍ୟାନ୍ ଫିଟ୍ କରିଦେଇ ଶୁଖା ହବ।
ହଉ ହଉ। କିସ ଦିଆହେଲା?
ଲୁଣ।
ଲୁଣ କେତେ ଦିଆହବ?
1/4 ଟେବୁଲ୍ ସ୍ପୁନ୍ ଲୁଣ।
ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦିଆହବ। କିସ ଦିଆହେଲା?
ହଳଦୀ।
କେତେ?
ସେଟା ଚାଉଳ ନେଇକି ହଳଦୀ।
ହଁ, ତୁ ଯେତେ କହିବୁ ତ ଇଏ ଉଠିବ। ଏ କିସ ଦିଆହେଲା କି?
ଘିଅ।
କେତେ?
1 ଚାମଚ ଘିଅ।
ତାପରେ କ'ଣ କରାହବ?
ତାପରେ ଏଗୁଡ଼ାକ ଗୋଳେଇ ଦିଆହବ।
ହଉ, ଗୁଳା।
ଏମିତି ଭଲ କି ଗୋଳା ହବ।
ପୁରା ଭଲ କି? ପୁରା ହଳଦିଆ ହେଇଗଲା ଏକଳେ।
ଭାତଟା ହଳଦିଆ ହବ ନା।
ଓହୋ, ଏମିତି କଥା।
ମିଠା ଭାତ ନା।
ଚିନି କାହିଁ ତ ଦିଆହେଲାନି?
ଚିନି ଭାତ ହେଇସାରିଛି ତ।
ହେଇସାରିଲା ପରେ ଦିଆହବ।
ହେଇଛି କାହିଁ, ଏଟା ତ ଷ୍ଟାର୍ଟ ହେଲା।
ହଉ ହଉ, ଦେଖାଯାଉ ଆଗକୁ କ'ଣ ହଉ। ହଉ, ଏହାକୁ କିସ ହବ? ଏହାକୁ କିସ ହବ?
ମିଠା ପଲଉ।
ହଁ ନା, ପଡ଼ିବ କେନ ଏସବୁ? କିସ ପଡ଼ିବ କେନ?
ସେଇଥିରେ ପଡ଼ିବ।
କିସ କିସ ଏହାକୁ?
ହେଲା କାଜୁ, କିସମିସ, ନଡ଼ିଆ।
ଆଉ କାଜୁ?
ଆଉ ଯିଏ ଯାହା ବି ପକେଇପାରିବ।
କାଜୁ କେତେ ପଡ଼ିବ, କିସମିସ କେତେ ପଡ଼ିବ, ନଡ଼ିଆ କେତେ ପଡ଼ିବ?
ସେଟା ନିଜ ଇଚ୍ଛା ଅନୁସାରେ।
ଓହୋ, ଟେଷ୍ଟ ପାଇଁ ନା? ହଉ ହଉ ହଉ, ଏବେ ନଡ଼ିଆ କାଟା ଚାଲିଛି। ହଉ, କାଟି ପକା। ନେକ୍ସଟ ତାପରେ କିସ ହବ ଦେଖାଯିବ।
ଏବେ ଗୋଳା ହେଇକି ରଖା ହେଇଥିବା ଭାତରେ ଟିକେ ଅଦା ଛେଚା ଦେଇ ପୁଣି ସେଟାକୁ ଭଲସେ ଗୋଳେଇ ଦେବା। ତ ଆଗକୁ ଦେଖନ୍ତୁ ମୁଁ କେମିତି ଏସବୁ ପ୍ରସ୍ତୁତ କରୁଛି। ତ ଆପଣମାନେ ବି ନିଶ୍ଚିନ୍ତ ଏସବୁ ବନେଇକି ଖାଇବେ।
ଆମକୁ ହେଇଛି ଇଏ କର। ଆଉ କିସ ଢାଳା? କିସ ଢାଳା? ହୁଁ, କିସ ତେଲ? ରାଇ ତେଲ।
ରିଫାଇନ୍।
ଓହୋ, ନା ମୁଁ ରାଇ ଦେମି ହବନି?
ରାଇର ଭଲ ପୁଣି ରିଫାଇନ୍ ଆଇଦର ଘିଅ।
ଓହୋ। ଏଟା କିସ ପକାଲା?
କହୁଛି କହୁଛି।
କେବେ? ଉଡ଼ିଗଲା।
ଉଡ଼ିବନି, ସିମ୍ କରିଦେଇଛି। ହେଲା।
କହ।
ତେଜପତ୍ର ଗୋଟେ।
ଗୋଟେ।
ଗୁଜୁରାତି ଚାରିଟା।
ହଉ।
ଆଉ ହେଲା ଫୁଲ ଗୋଟେ। ଆଉ ହେଲା ଡାଲଚିନି ଗୋଟେ। ତାକୁ ଟିକେ ଭଜା ହବ।
ଏହାକୁ ଭଜା ହବ ନା?
ଗୋଲମରିଚ ଚାରିଟା, ଲବଙ୍ଗ ଚାରିଟା, ଏଗୁଡ଼ାକ ଟିକେ ହାଲକା ଭଜା ହବ। କାଗଜଟା ପଡ଼ିଗଲା। ଟିକେ ଭାଜା ହବ।
ଭାଜି ସାରିଲା ପରେ?
ତାପରେ କାଜୁ, କିସମିସ, ନଡ଼ିଆ ଦେଇକି ଭଜା ହବ।
ଆଉ ବି ଭଜା ହବ?
ହଁ, ସେଟା ବି ଭଜା ହବ।
ଓହୋ। ହଉ, ଭାଜ।
ସିମ୍ କରିକି ଭାଜା ହବ, ନହେଲେ ପୋଡ଼ିଯିବ।
ହଉ, ମୋ ପାଟିରୁ ନାଇଁ ନାଳ ବୋହିଲାଣି।
ବୋଉ ହସିବି।
ଏଇନୁ ହାତ ବୁଡ଼ି ଖାଇଦେନେ ତ ତାତିଛି ପରା, ନାଇଁ ନାଳ ବୋହିଲାଣି। ହଉ, ଭାଜା ଚାଲୁ। ତାପରେ ଭାଜା ସରିଲା ପରେ ଦେଖିବା କ'ଣ। ଏଇଟା କେତେ ଟାଇମ୍ ଭାଜା ହବ?
ଏଇଟା 5 ମିନିଟ୍।
5 ମିନିଟ୍? 5 ମିନିଟ୍ ତ ଆମେ ଅପେକ୍ଷା କରିପାରିବୁନି। ଥାଉ ଏଇଠୁ, ଆଉ ନେକ୍ସଟ ଦେଖିବା ତାପରେ କିସ ହେଉଛି। ଆଉ ତାପରେ ୟାପରେ କିସ କରାହେଲା?
ତାପରେ ଚାଉଳ ଦିଆହବ।
ଓ, ସେ ବତୁରା ହେଇକି ଧୁଆ ହେଇକି ଥିଲା ନା?
ଘିଅ, ହଳଦୀ, ଅଦା, ଲୁଣ ଗୋଳାଇକି ଥିଲା।
ଓହୋ, ସେଇ ଚାଉଳ ଢାଳି ଦିଆହେଲା ନା? ଆହୁରି ଟେଷ୍ଟି ହବ। ତାପରେ?
ସେଟା ବି ଭଜା ହବ।
କେତେ ଟାଇମ୍?
5 ମିନିଟ୍।
5 ମିନିଟ୍ ତ ବସି ହେବନି। 5 ମିନିଟ୍ ପରେ ଆଉ ଆମର ଆସିବା ନେକ୍ସଟ। ହଉ, ଗୋଳା ଗୋଳି ସରିଲା, ତାପରେ?
ଭଜା ହେଲା।
ହଉ, ତାପରେ କିସ କରାହବ?
5 ମିନିଟ୍ ଭଜା ହବ। ଘିଅ ଘିଅ ଦିଆହେଇଥିଲା ନା, ବାସଟା କରିବ।
ବାସ ବି ଉଠୁଛି। ହଉ, କି ପାଣି ଦିଆହେଲା କି?
ଉଷୁମ ପାଣି।
ଓହୋ, କାହିଁ ଥଣ୍ଡା ପାଣି ଦେଇ ହେବନି?
ଥଣ୍ଡା ପାଣି ନଥିଲେ ଟେଷ୍ଟି ହବନି।
ଟେଷ୍ଟ ପାଇଁ ଦିଆହେଉଛି ନା? ହଉ।
500 ଚାଉଳର 3 ଗିନା ଆଉ ଅଧା ପାଣି ଦେଖିକି ଦେବା ପାଇଁ ପଡ଼ିବ।
ହଉ।
ଟିକେ ଥାଉ, ପାଣି ସରିଲେ ଦେଖିବା ଆଉ।
ତାପରେ କିସ କରାହବ?
ତାପରେ ଏଟାକୁ ହାଇ ଫ୍ଲେମ୍ରେ ଲଗେଇଦେବା।
ଏଇଟା କିସ ଦେଲେ?
ଚିନି।
କେତେ?
ଚିନି ସ୍ୱାଦ ଅନୁସାରେ, ଯିଏ ଯେମିତି ଚିନି ଖାଉଥିବ।
ହଉ।
ଆମେ ଯେମିତି ବେଶୀ ଚିନି ଖାଉଛେ କରିଦିଏ। ତ ଚିନି ଦେବା। ଏଟା ଟିକେ ଫୁଟିଗଲା ପରେ ଏଟା ଢାଙ୍କୁଡ଼ା ମାରା ହବ।
ହଉ।
ଦେଖିଲେ ଫୁଟ ଆସିଛି। ଫୁଟ ଆସିଲା ପରେ ଏଟା ଢାଙ୍କୁଡ଼ା ମାରିଦିଆହବ।
କେତେ ଟାଇମ୍ ଢାଙ୍କୁଡ଼ା ହବ?
10 ମିନିଟ୍।
ହଉ, ତା 10 ମିନିଟ୍ ପରେ କିସ ହେଉଛି ଦେଖିବା, କେର କିସ ହେଇଛି କିସ ନାହିଁ ଦେଖିବା।
ଠିକ୍ ଅଛି।
ଫାଇନାଲି ଭାତ ବି ପ୍ରସ୍ତୁତ ହୋଇଗଲା, ଆପଣମାନେ ଦେଖିପାରୁଥିବେ। ଏବେ ଦେଖିପାରୁଥିବେ, ସ୍ୱାମୀ ତ ବସିକି ଖାଉଛନ୍ତି। ଏତେ ସବୁର କାରଣ ହେଉଛି, ଆମେ ଯେହେତୁ ଚନ୍ଦନେଶ୍ୱର ମନ୍ଦିରରେ ପାଣି ଢାଳିବା ପାଇଁ ଯାଇଥାନ୍ତୁ, ତ ସେଇଥିପାଇଁ ଏତେ ସବୁ। ତ ମୁଁ ଯେ ପାଣି ଢାଳିବା ପାଇଁ ଆମେ ଯେଉଁ ଯାଇଥିଲେ, ଫଟୋ ଏଗୁଡ଼ା ନେଇପାରିନଥିଲେ। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଖାଇଲା ବେଳେ ଏସବୁ ଭିଡ଼ିଓଟି କରୁଛୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Love you.